ରାଜନୀତିରେ ଅଣ୍ଟା ଭିଡ଼ିଲେ କଂଗ୍ରେସ ପ୍ରାର୍ଥୀନୀ ସସ୍ମିତା ପଣ୍ଡା। ପରିବାର ଦାୟିତ୍ୱ ସହ ରାଜନୀତିରେ ଅଣ୍ଟା ଭିଡ଼ିଲେ ମହିଳା ଜିଲ୍ଲା ପରିଷଦ 16 ନମ୍ବର ଜୋନ୍ ଜାତୀୟ କଂଗ୍ରେସ ପ୍ରାର୍ଥୀନୀ ସସ୍ମିତା ପଣ୍ଡା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇଛି। ଶାଶୁ ଶ୍ୱଶୁରଙ୍କ ସେବା କରିବା, ସ୍ୱାମୀ ଓ ପିଲାଙ୍କ କଥା, ନିଜ ପରିବାରର ଦାୟିତ୍ୱ ତୁଲାଇବା ସହିତ ଏବେ ସାମାଜିକ ଲୋକଙ୍କ କାର୍ଯ୍ୟ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ସସ୍ମିତା। ଭାରତୀୟ ଜାତୀୟ କଂଗ୍ରେସ ପ୍ରାର୍ଥିନୀ ଭାବରେ କେନ୍ଦ୍ରାପଡ଼ା 6 ନମ୍ବର ଜୋନ୍ରୁ ଲଢ଼ୁଛନ୍ତି। କେନ୍ଦ୍ରାପଡ଼ାର ଶ୍ୟାମସୁନ୍ଦରପୁର, ଭରତପୁର, ଚକ୍ରୋଡ଼ା, ଯମଧର, ଭାଗବତପୁର, କୁଲନଗର ନେଇ 6 ନମ୍ବର ଜୋନ୍ ପର୍ଯ୍ୟନ୍ତ ସସ୍ମିତା ଲଢ଼ୁଛନ୍ତି। ଯୁବ ମୁରବୀ ମାମାନଙ୍କ ସେବା କରିବା ସହିତ ସମସ୍ତଙ୍କୁ ସାଥିରେ ନେଇ ବିକାଶ କରିବାର ସ୍ୱପ୍ନ ଦେଖିଛନ୍ତି ସସ୍ମିତା ପଣ୍ଡା। ସେ ଲୋକଙ୍କ ମତକୁ ନେଇ ଶିକ୍ଷିତା ପ୍ରାର୍ଥିନୀ ଭାବେ ବିଜୟୀ ହେବା ଆଶାବାଦୀ ରହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସସ୍ମିତା।
ସାର୍, ମେନ୍ କଥା ହେଉଛି ତ ଆପଣ ନିଶ୍ଚିତ ଭାବରେ ଜାଣନ୍ତି, ଆମର ଏଠି ସବୁଠାରୁ ବଡ଼ ସମସ୍ୟା ହେଉଛି, ଗୋଟେ ହେଉଛି ସ୍ୱାସ୍ଥ୍ୟ ସମସ୍ୟା, ଆଉ ଗୋଟେ ହେଉଛି ଥାନା, କୋର୍ଟ କଚେରୀ, ଏସବୁର ବହୁତ କିଛି ଅଛି, ଯେଉଁଥିପାଇଁ ଲୋକମାନେ ବହୁତ ଆସ୍ଥା ପ୍ରକଟ କରିକି ଥାଆନ୍ତି ଲୋକମାନେ କି ନିହାତି କେହି ଜଣେ ନୂଆ ନେତା ଆସିଲେ ହୁଏତ ଆମ ପାଇଁ କିଛି କରିବେ। ଆଜି ପର୍ଯ୍ୟନ୍ତ ଯେତେ ବର୍ଷ ବି ଶାସନ ଦଳର ଶାସକମାନେ ରହିଛନ୍ତି, କିଛି କରିନାହାନ୍ତି। ଯାହା ବି ହେଇଛି କେବଳ କାଗଜପତ୍ର, ଦୁନିଆ ଦୁନିଆ ମାଳ ମାଳ ହେଇକିରି ଏଇଠି କେବଳ ଯାହା ବି ଯୋଜନା ହେଉଛି କେବଳ ଖାତା ଖତିଆନ, ଲୋକଙ୍କ ପାଖରେ ପହଞ୍ଚୁନି। ତ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ସେଇ ସବୁର ଯେଉଁ ସମସ୍ୟା ଅଛି, ଗୋଟେ ହେଲା ସ୍ୱାସ୍ଥ୍ୟ ସମସ୍ୟା, ମେଡ଼ିକାଲ କଲେଜ ଗୋଟେ କେନ୍ଦ୍ରାପଡ଼ାରେ ହବ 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 ବୋଲି ବହୁତ ଥର ଚାଲିଛି ଚେଷ୍ଟା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନି। ମୋର ପ୍ରଥମ ଫୋକସ୍ ରହିବ ସେଇଟା କରିବା ପାଇଁ। ତା ସହିତ ଯେଉଁ ଯେ ଯାହା ବି କେସ୍ ହେଉଛି, ସେଇଟା ଲୋକମାନଙ୍କ ଭିତରେ ସୀମିତ ହେଇଯାଉଛି। କୌଣସି ପ୍ରାର୍ଥୀ କେହି ଯାଇକି ସେମାନଙ୍କ ସହିତ ରହୁନାହାନ୍ତି। ଯଦି ଆମେ ଗୋଟେ ଗରିବ ଲୋକଟେ ଗୋଟେ କେସ୍ରେ ରହୁଛି, ଯଦି ଆମେ ତାଙ୍କ ସାଥ ଦେବା, ହୁଏତ ସେମାନେ ବାଜିମାତ କରିପାରନ୍ତି। ଯେଉଁଟା ହେଉଛି ସବୁଠାରୁ ବଡ଼ ସମସ୍ୟା। ନେତାମାନଙ୍କ ଉପରେ ଲୋକଙ୍କ ଆସ୍ଥା ଏଇଥିପାଇଁ ଉଠିଯାଉଛି ଯେ ସେମାନେ କେବଳ ଭୋଟ ଟାଇମ୍ରେ ଯାଉଛନ୍ତି, ତାପରେ ଲୋକଙ୍କ ଠାରୁ ଦୂରେଇ ଯାଉଛନ୍ତି। ତ ମୁଁ ଚାହୁଁଛି, ଯଦି ମୁଁ ଆସୁଛି ରାଜନୀତିକୁ, ମୁଁ ସବୁବେଳେ ଚେଷ୍ଟା କରିବି ସେଇମାନଙ୍କ ସହିତ ଯେମିତି ଆଜି ସେମାନଙ୍କ ଦୁଆର ମୁହଁକୁ ଯାଉଛି, ସେମିତି ଶାସନରେ ଥିଲା ପର୍ଯ୍ୟନ୍ତ ସେମାନଙ୍କ ସହିତ ରହିବି, ସେମାନଙ୍କ ପାଇଁ କାମ କରିବି। ସବୁ ଲୋକଙ୍କ ଦୁଆର ମୁହଁକୁ ତ ଯାଇକି ସେମାନଙ୍କ ସମସ୍ୟା ବୁଝିବା ହୁଏତ ସମ୍ଭବ ନୁହେଁ। ମୁଁ ଚେଷ୍ଟା କରିବି ପ୍ରତି ଛକମାନଙ୍କରେ ଗୋଟେ ଲେଖା କମ୍ପ୍ଲେନ୍ ବକ୍ସ ରଖିବା ପାଇଁ, ଯେଉଁଥିରେ କି ସେମାନଙ୍କର ଯାହା ବି ଅସୁବିଧା, ସେମାନେ ଯଦି ମୋତେ ଡାଇରେକ୍ଟ ନ କହିପାରୁଛନ୍ତି, ସେଥିରେ ସେମାନେ ତାଙ୍କ କମ୍ପ୍ଲେନ୍ ଦେଇଦେବେ, ଯେଉଁଟାକି ମୁଁ ପ୍ରତି ସପ୍ତାହର ଗୋଟିଏ ଦିନ ଟାଇମ୍ ଦେଇ ସେଇଟାକୁ ଦେଖିବି ଆଉ ସମସ୍ତଙ୍କର ସମସ୍ୟାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ମେନ୍ କଥା ହେଉଛି, ଯେଉଁଠି ଘରର ସପୋର୍ଟ ନାହିଁ, ସେଠି ପରର ସପୋର୍ଟର କୌଣସି ମୂଲ୍ୟ ନାହିଁ। ତ କହିବାକୁ ଗଲେ ରାଜନୀତି ତ ମୋର ବାପା ଘର ଯଦି କଥା ପଡ଼େ, ତ ସେମାନଙ୍କ ନାଁ ରାଜନୀତିର ର ଅକ୍ଷର ଜଣାଅଛି। କିନ୍ତୁ ମୁଁ ଯେଉଁ ଘରକୁ ବୋହୂ ହେଇ ଆସିଛି, ସେଠି ମୋର ଜେଜେ ଠାକୁମାଙ୍କ ଠାରୁ ଆରମ୍ଭ କରି ଜେଜେ ଶ୍ୱଶୁର ଯିଏ ବି ଏବେ ନାହାନ୍ତି, ତାଙ୍କଠାରୁ ବି ଏବେ ମୋ ଶ୍ୱଶୁର ହୁଅନ୍ତୁ, ଇଭେନ୍ ମୋ ଦିଅର ବି ହୁଅନ୍ତୁ ରତିକାନ୍ତ ସାମଲ, ସେମାନେ ବହୁତ ଓତପ୍ରୋତ ଭାବରେ ରାଜନୀତିରେ ଜଡ଼ିତ। ସେଇମାନଙ୍କ ଚେଷ୍ଟାରେ ମୁଁ ଆଜି ଆପଣମାନଙ୍କ ସାମ୍ନାରେ। ଆଉ ମୁଁ ସବୁବେଳେ ଚାହିଁବି ସେଇମାନଙ୍କ ଆଶୀର୍ବାଦ ସହିତ ସବୁ ଜନତାଙ୍କର ଆଶୀର୍ବାଦ ମୋ ଉପରେ ରହୁ। ଆପଣ ଜାଣିଛନ୍ତି, ଜଣେ ବର୍ତ୍ତମାନ ଯେଉଁ ଅଛି ବିଜେଡ଼ି ହୁଅନ୍ତୁ କି ଆପଣଙ୍କର ବିଜେପି ହୁଅନ୍ତୁ, ସେମାନଙ୍କର ତ ସମର୍ଥନ ସବୁବେଳେ ଅଛି ସମସ୍ତଙ୍କ ପ୍ରତି। ତଥାପି ଚେଷ୍ଟା କରିବି ମୁଁ ମୋ ବେଷ୍ଟ ଦେବା ପାଇଁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ରାଜନୀତି କ୍ଷେତ୍ରରେ ପୁରୁଷ ସମାଜରେ ମହିଳାଙ୍କୁ ଏଥର ମିଳିଛି ପ୍ରାଧାନ୍ୟ। Bureau report, Metro TV Odisha.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.